Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅସତ୍ସଙ୍ଗ ହିଁ ଶ୍ରଦ୍ଧାହୀନତାର ଜନକ। ଶ୍ରଦ୍ଧାହୀନତା ସଂଶୟର ଜନନୀ, ସଂଶୟ ପୁଣି ଦୋଦୁଲ୍ୟମାନତାର ଜନ୍ମଦାତା। ସାଧକର ପ୍ରଥମ ଜୀବନରେ ବା ସାମୟିକ ଜୀବନରେ ଯେଉଁ ଶ୍ରଦ୍ଧା ପରିଲକ୍ଷିତ হয়, ବସ୍ତୁ ତାହା ଶ୍ରଦ୍ଧା ପଦବାଚ୍ୟ ନୁହେଁ। ସାଧକ ଯେଉଁ ସାମୟିକ ଶ୍ରଦ୍ଧା ପ୍ରଦର୍ଶନ କରେ, ତାହା ହରିଗୁରୁ ବୈଷ୍ଣବକୁ ମାପିବା ପାଇଁ ଭୁକ୍ତି ଓ ମୁକ୍ତି ପିପାସାରୁ ଜାତ ଏକ ପ୍ରଚ୍ଛନ୍ନ ଆତ୍ମେନ୍ଦ୍ରିୟ ତର୍ପଣାଭିଳାଷ। କୌଣସି ସାମୟିକ କାରଣବଶତଃ ପୂର୍ବ ସତ୍ସଙ୍ଗର ପ୍ରଭାବ ଓ ସଂସ୍କାର ଗୁପ୍ତ ଭାବେ ଅବସ୍ଥାନ କରିଥାଏ, କିନ୍ତୁ ତାହା ଅନୁକୂଳ ବାୟୁ ସଞ୍ଚାରଣରେ ପୁନରୁଦ୍ଦୀପ୍ତ ହୋଇଉଠେ। ସତ୍ସଙ୍ଗ ଓ ଅସତ୍ସଙ୍ଗ ମଧ୍ୟରେ ଏହି ଦୁଇଟି ମୂଳ ଭେଦ ଅଛି ଯେ ଅସତ୍ସଙ୍ଗ ସର୍ବଦା ତାହାର ବନ୍ଧୁବର୍ଗଙ୍କୁ ଆଧ୍ୟାତ୍ମିକ ହେବା ନିମିତ୍ତ ପ୍ରରୋଚନା କରେ, କିନ୍ତୁ ସତ୍ସଙ୍ଗ ସର୍ବଦା ତାହାର ବନ୍ଧୁବର୍ଗଙ୍କୁ ନେଇ ଉପଦେଶ ପ୍ରଦାନ କରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ନ ପ୍ରାକୃତତ୍ୱମିହ ଭକ୍ତଜନସ୍ୟ ପଶ୍ୟେତ୍ ନ ମର୍ତ୍ତ୍ୟ ବୁଦ୍ଧ୍ୟା ସୂୟେତ ନ କର୍ମ ବନ୍ଧନಂ ଜନ୍ମ ବୈଷ୍ଣବାନାଞ୍ଚ ବିଦ୍ୟତେ। ବୈଷ୍ଣବଙ୍କର ଜନ୍ମ ମୃତ୍ୟୁ ନାହିଁ। ଯତ ଦେଖ ବୈଷ୍ଣବର ବ୍ୟବହାର ଦୁଃଖ, ନିଶ୍ଚୟ ଜାନିଅ ସେଇ ପରାନନ୍ଦ ସୁଖ। ବୈଷ୍ଣବ କ୍ରିୟା ମୁଦ୍ରା ବିଜ୍ଞାନ ବୁଝয়। ଏ ସଦା ସତ୍ସଙ୍ଗ ବନ୍ଧୁବର୍ଗରେ ଏହି ଉପଦେଶ ଦିଏ। ଅସତ୍ସଙ୍ଗ କେବଳ ଯେ ପରସ୍ତ୍ରୀ ଗମନ, ଡକାୟତି, ଚୋରି ପ୍ରଭୃତି ପାପ କାର୍ଯ୍ୟ ଶିକ୍ଷା ଦେଇଥାଏ ତା ନୁହେଁ। ମହାପ୍ରଭୁ ଅସତ୍ସଙ୍ଗର କେବଳ ଏକ ପ୍ରକାର ସଂଜ୍ଞା ପ୍ରଦାନ କରିନାହାନ୍ତି। ମହାପ୍ରଭୁ କହିଛନ୍ତି, ଦୁଃସଙ୍ଗ କହିଏ କୈତବ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଏହି ଦୁଃସଙ୍ଗ ଆତ୍ମବଞ୍ଚନା ଓ କୃଷ୍ଣ ଭକ୍ତି ଅର୍ଥାତ୍ ହରିଗୁରୁ ପାଦ ପଦ୍ମରେ ପ୍ରୀତି ବ୍ୟତୀତ ଅନ୍ୟାଭିଳାଷ ହିଁ ଦୁଃସଙ୍ଗ। ଅନ୍ୟାଭିଳାଷ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତಂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଶୀଳନ ଭକ୍ତିରୁତ୍ତମା। ଅନ୍ୟାଭିଳାଷ କିଛି ନାହିଁ। ଭୁକ୍ତି କର୍ମୀର ଭୁକ୍ତି ଅଭିଳାଷ, ଜ୍ଞାନୀର ମୁକ୍ତି ଅଭିଳାଷ, ଇଏ ଭକ୍ତର ନାହିଁ। ଭୁକ୍ତିର ଅଭିଳାଷ ନାହିଁ କି ମୁକ୍ତିର ଅଭିଳାଷ, ଅନ୍ୟାଭିଳାଷ। ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଅନୁକୂଳ ଭାବରେ କୃଷ୍ଣଙ୍କର ଯୋଉଥିରେ ପ୍ରୀତି ହେବ ସେଇ କାମ କରିବା, ଏ ଅନ୍ୟାଭିଳାଷ କିଛି ନାହିଁ। ଏ ହେଉଛି ଭକ୍ତ ବୈଷ୍ଣବଙ୍କର କଥା। ଅନ୍ୟାଭିଳାଷ ହିଁ ଦୁଃସଙ୍ଗ। ଆମର ଅନ୍ୟ ଅଭିଳାଷ କିଛି ନାହିଁ, କେବଳ କୃଷ୍ଣଙ୍କର ପ୍ରୀତିପୂର୍ଣ୍ଣ ସେବା, କୃଷ୍ଣଙ୍କର ପ୍ରୀତିବିଧାନ ସବୁ କୃଷ୍ଣାର୍ଥେ ଅଖିଳ ଚେଷ୍ଟିତ। କୃଷ୍ଣ ପାଇଁ ସବୁ ପ୍ରକାର ଚେଷ୍ଟା ଆମେ କରୁଛେ, ସବୁ ପ୍ରକାର ସେବାର ବନ୍ଦୋବସ୍ତ ଆମେ କରୁଛେ, ସବୁ କୃଷ୍ଣଙ୍କର ପ୍ରୀତିବିଧାନ। ଅନ୍ୟ ଅଭିଳାଷ ନାହିଁ, ନିଜର ପ୍ରୀତିବିଧାନ ନାହିଁ, ନିଜର ପ୍ରୀତିବିଧାନ ନାହିଁ, କୃଷ୍ଣଙ୍କର ପ୍ରୀତିବିଧାନର ଏକ ମାତ୍ର ଅଭିଳାଷ, ଅନ୍ୟ ଅଭିଳାଷ ନାହିଁ। ଏଇ ବୈଷ୍ଣବ ଭକ୍ତ ଅନ୍ୟ ଅଭିଳାଷ ରହିଲା ଟିକେ, ତାହେଲେ ଭକ୍ତିପଥ ବିଚ୍ୟୁତ ହେଇଯିବ, ସଂଶୟ ଆସିବ। ହଁ, ସଂଶୟ ଆସିବ ତୁମର। ହଁ, ଭକ୍ତିପଥରୁ ବିଚ୍ୟୁତ ହେଇଯିବ, ତାହେଲେ ଦୁଃସଙ୍ଗ ହେଇଗଲା ତୁମର। ହରିଗୁରୁ ପାଦ ପ୍ରୀତିପିତ୍ତ ଅନ୍ୟାଭିଳାଷ ଦୁଃସଙ୍ଗ। ପୁଣ୍ୟ କାମନା ଗୋଟିଏ ଦୁଃସଙ୍ଗ। ଜୈମିନୀ କୁମାରିଳ ଭଟ୍ଟ ପ୍ରଭୃତିଙ୍କର ବିଚାର ଅନୁଧ୍ୟାନ କରିବା ଦୁଃସଙ୍ଗ। ମହାବୀର ପରଶୁନାଥ ସିଦ୍ଧାର୍ଥଙ୍କର ବୈରାଗ୍ୟ ଆଦର୍ଶ, ଯୋଉଥିରେ ପାପର କୌଣସି ଲେଶ ନାହିଁ, ତା ଅନୁକରଣ କରିବା ମଧ୍ୟ ଦୁଃସଙ୍ଗ। ମହାବୀର ପରଶୁନାଥ ସିଦ୍ଧାର୍ଥଙ୍କର ବୈରାଗ୍ୟ ଆଦର୍ଶ, ଯୋଉଥିରେ ପାପର କୌଣସି ଲେଶ ନାହିଁ, ତା ଅନୁକରଣ କରିବା ମଧ୍ୟ ଦୁଃସଙ୍ଗ। ଶଙ୍କରାଚାର୍ଯ୍ୟଙ୍କର ଅନୁଗତ ପରିଚୟ ଆକାଂକ୍ଷୀ ବ୍ୟକ୍ତିମାନଙ୍କର ବିଚାର ମଧ୍ୟ ଦୁଃସଙ୍ଗ, ତଦ୍ୱାରା ଜୀବର ସର୍ବନାଶ। ଶଙ୍କରାଚାର୍ଯ୍ୟଙ୍କର ଅନୁଗତ ପରିଚୟ ଆକାଂକ୍ଷୀ ବ୍ୟକ୍ତିମାନଙ୍କର ବିଚାର ମଧ୍ୟ ଦୁଃସଙ୍ଗ, ତଦ୍ୱାରା ଜୀବର ସର୍ବନାଶ। ଅତଏବ ଗୋଟିଏ କଥାରେ କହିଲେ ଆଧ୍ୟାତ୍ମିକତାକୁ ଦୁଃସଙ୍ଗ କୁହାଯାଏ। ତୁମ ବିଚାର, ତୁମର ଭୌତିକ ବିଚାର ନେଇକରି, ଭୌତିକ ଦୃଷ୍ଟି ନେଇକରି ବିଚାର କରିବା ଆଧ୍ୟାତ୍ମିକତା ହେଉଛି ଦୁଃସଙ୍ଗ। ତାଇ ଦୁଃସଙ୍ଗ। ଆଧ୍ୟାତ୍ମିକତା ପ୍ରତି ପଦେ ହିଁ ସଂଶୟାତ୍ମା, ସଂଶୟାତ୍ମା। ଆଧ୍ୟାତ୍ମିକ ମାତାକୁ ମାତା, ପିତାକୁ ପିତା କହିବାର ମଧ୍ୟ ସଂଶୟ, ସଂଶୟଯୁକ୍ତ। ଏହି ପ୍ରକାର ଭୟାବହ।
ଆଧ୍ୟାତ୍ମିକ ଶ୍ରୁତି ମାତାଙ୍କର କଥାକୁ ଅନେକ ସମୟରେ ବିଶ୍ୱାସ କରେ ନା, ବିଶ୍ୱାସ କରିବାର ଅଭିନୟ କରି ଅନ୍ତରରେ ଅନେକ ସମୟ ସଂଶୟ ଆତ୍ମା ଥାଏ, ବାହାରକୁ ଭଙ୍ଗ ଦେଖାଏ, କେବଳ ଅଭିନୟ କରେ। ପୃଥିବୀର ଅନ୍ୟାଭିଳାଷୀ ସମ୍ପ୍ରଦାୟ, କର୍ମୀ ଜ୍ଞାନୀ ଯୋଗୀ ତପସ୍ୱୀ ସମ୍ପ୍ରଦାୟ, ମିଛା ଭକ୍ତ ସମ୍ପ୍ରଦାୟ, ଏମାନେ ସମସ୍ତେ ମହାପ୍ରଭୁଙ୍କ ବିଚାରରେ ଦୁସଙ୍ଗ। କାହିଁକି ନା ସେମାନେ ସଂଶୟ ଆତ୍ମା। ବାହ୍ୟ ବିଚାରରେ ଦେଖାଯାଏ କର୍ମୀ କର୍ମ ପ୍ରତି, ଜ୍ଞାନୀ ନିର୍ବେଦ ଜ୍ଞାନ ପ୍ରତି, ଯୋଗୀ ହଠଯୋଗ ରାଜଯୋଗ ପ୍ରତି, ତପସ୍ୱୀ ତାହାର ତପସ୍ୟା ପ୍ରତି, ମିଛା ଭକ୍ତ କୃତ୍ରିମ ଭକ୍ତିର ଅଭିନୟ ପ୍ରତି କେତେ ପରିମାଣରେ ଦୃଢ଼ ବିଶ୍ୱାସ। ସେମାନଙ୍କ ଅନ୍ତର ଖୋଜି ଦେଖିଲେ ଦେଖାଯାଏ ସେମାନେ ଗୀତାର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ এই ଉପଦେଶ ପ୍ରତି, ଶରଣାପତିର ପ୍ରତି ସଂଶୟାତ୍ମା, ସଂଶୟାତ୍ମା। ସେମାନଙ୍କ ବିଚାରରେ ଅଧୋକ୍ଷଜ ଅପ୍ରାକୃତ ଶବ୍ଦ କାଳ୍ପନିକ ବା ଅଟୋପିଆନ ଥିଓରି ବିଶେଷ। ଭଗବତ ଭକ୍ତଙ୍କର ଜନ୍ମ ମୃତ୍ୟୁ ନାହିଁ, ସେମାନଙ୍କର କର୍ମ ବନ୍ଧନ ନାହିଁ, ସେମାନଙ୍କର ବ୍ୟବହାର ଦୁଃଖ ମଧ୍ୟ ପରମାନନ୍ଦ ସୁଖ। ସେ ଜାତିର ଅନ୍ତର୍ଗତ ନୁହନ୍ତି, କର୍ମଫଳର ଭୋକ୍ତା ନୁହନ୍ତି, ପ୍ରାକୃତ ନୁହନ୍ତି। ତାଙ୍କର ପଦଜଳ ସାଧାରଣ ଜଳ ନୁହେଁ, ଶାଳଗ୍ରାମ ସାଧାରଣ ପଥର ନୁହେଁ, ତୁଳସୀ ସାଧାରଣ ବୃକ୍ଷ ନୁହେଁ, ନାମ ବ୍ରହ୍ମ ଆବିଧାନିକ ଶବ୍ଦ ନୁହେଁ। ଗୁରୁ ବୈଷ୍ଣବ ମନୁଷ୍ୟ ନୁହନ୍ତି, ଗୋବିନ୍ଦ ତାଙ୍କର ଶ୍ରୀବିଗ୍ରହ ପ୍ରାକୃତ ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ ନୁହେଁ। କର୍ମୀ, ଜ୍ଞାନୀ, ଯୋଗୀ, ତପସ୍ୱୀ, ମିଛା ଭକ୍ତମାନଙ୍କର ଏ ବାସ୍ତବ ସତ୍ୟରେ କିଛି ହେଲେ ବିଶ୍ୱାସ ହୁଏ ନା। ଭକ୍ତ ନହେଲେ, ଅର୍ଥାତ୍ ଗୁରୁ ବୈଷ୍ଣବଙ୍କର ଭୃତ୍ୟ ନହେଲେ ସଂଶୟ କୌଣସି ଉପାୟ ଦୂର ହେଇପାରିବ ନା। ସଂଶୟାତ୍ମା ଗୁରୁ ବୈଷ୍ଣବ ଠାରେ ସନ୍ଦିହାନ ହେଇଥାଏ। ଏପରି ସ୍ଥଳେ କିଏ ଆଉ ତାଙ୍କର ସନ୍ଦେହ ଦୂର କରିବ? ଏ ବଡ଼ ଗଭୀର ପ୍ରଶ୍ନ। ଭଗବାନ ଜୀବକୁ ସଂଶୟ ସାଗର ଉଦ୍ଧାର କରିବା ନିମିତ୍ତ ତାଙ୍କର ନିଜ ଜନଙ୍କୁ ଗୁରୁ ବୈଷ୍ଣବ ରୂପରେ ପ୍ରେରଣ କରନ୍ତି। ସଂଶୟାତ୍ମା ସେମାନଙ୍କ ପ୍ରତି ମଧ୍ୟ ସନ୍ଦେହଯୁକ୍ତ। ସନ୍ଦେହାତ୍ମା ପୃଥିବୀରେ ସାଧୁ ଖୋଜି ପାଏ ନା। ଜଗତରେ ସାଧୁ ଦୁର୍ଲଭ ସତ୍ୟ, କିନ୍ତୁ ଯେପରି ଚନ୍ଦ୍ର ସୂର୍ଯ୍ୟ ନଥିଲେ ଜଗତ ଚକ୍ର ଚଳିପାରେ ନା, ଠିକ ସେହିପରି ସାଧୁଗୁରୁ ନଥିଲେ କୃଷ୍ଣ ସଂସାର ଚଳିପାରିବ ନା। ପ୍ରତି ଯୁଗରେ କୃଷ୍ଣ ଏ ଜଗତକୁ ସୁଦୁର୍ଲଭ ବୈକୁଣ୍ଠ ପ୍ରିୟ ଦର୍ଶନ ସାଧୁମାନଙ୍କୁ ପ୍ରେରଣ କରିଥାନ୍ତି। ସେଥିପାଇଁ ଲୋକ ମଙ୍ଗଳ ବିଧାନ କରନ୍ତି। ସଂଶୟାତ୍ମା ସେ ସବୁ ସାଧୁଗୁରୁଙ୍କୁ ଦେଖିକରି ସୁଦ୍ଧା ଦେଖିପାରେ ନା, ସେମାନଙ୍କର ସନ୍ଧାନ ପାଇ ସୁଦ୍ଧା ସେମାନଙ୍କ ପ୍ରତି ସନ୍ଦିଗ୍ଧ ଚିତ୍ତ ହେଇଥାଏ। ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ପ୍ରଦାନ କରି କହିଛନ୍ତି, ଅଜ୍ଞସ୍ୟ ଶ୍ରଦ୍ଧାନସ୍ୟ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକସ୍ତି ନ ପର ନ ସୁଖಂ ସଂଶୟାତ୍ମନା। ଅଜ୍ଞ, ଅଶ୍ରଦ୍ଧାନ, ସଂଶୟାତ୍ମା ପୁରୁଷର ମଙ୍ଗଳ ହୁଏ ନା, କେବେ ହବ ନା। ସେମାନଙ୍କ ମଧ୍ୟରେ ସଂଶୟାତ୍ମାର ଇହଲୋକ ପରଲୋକରେ ସୁଖ ଲାଭ ହୁଏ ନା। ଯେହେତୁ ସଂଶୟ ରୂପ ଦୁଃଖ ହିଁ ସେମାନଙ୍କର ଶାନ୍ତି ନାଶ କରିଥାଏ। ଏକ ଦିଗରେ କୃଷ୍ଣ କହୁଛନ୍ତି ସଂଶୟାତ୍ମା ବିନଶ୍ୟତି, ଅନ୍ୟ ଦିଗରେ କହୁଛନ୍ତି ନ ମେ ଭକ୍ତ ପ୍ରଣଶ୍ୟତି। ସୁଦୁରାଚାର ଯଦି ସଂଶୟ ବିଯୁକ୍ତ ହେଇ ଅନନ୍ୟା ଭକ୍ତି ଆଶ୍ରୟ କରେ, ସେ ଆଉ ବିନଷ୍ଟ ହୁଏ ନା। ଅପି ଚେତ ସୁଦୁରାଚାର ଭଜତେ ଅନନ୍ୟ ଭାବ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ, ଏ କଥା କୁହାଯାଇଛି। ସଂଶୟ ମୁକ୍ତ ହେଇକି ଯଦି ଭଜନ କରିବ ତାହେଲେ ସାଧୁ ହେଲା ସେ। ମହାତପସ୍ୱୀ, କିନ୍ତୁ ମହାତପସ୍ୱୀ, କର୍ମୀ, ଜ୍ଞାନୀ, ଯୋଗୀ, ଅଶ୍ରଦ୍ଧାନ, ସଂଶୟାତ୍ମା ହେଲେ ସେମାନଙ୍କ ବିନାଶ ଅବଶ୍ୟମ୍ଭାବୀ। ଏଠାରେ ପ୍ରଶ୍ନ ଉଠିପାରେ, ଅନ୍ଧବିଶ୍ୱାସ କଲେ କଣ ମଙ୍ଗଳ ହବ? ପ୍ରାକୃତ ସହଜିଆ ସମ୍ପ୍ରଦାୟରେ ଯେଉଁ ଗୁରୁବ୍ରୁବ ବୈଷ୍ଣବ ବ୍ରୁବଗଣଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଅଭିନୟ ଦୃଷ୍ଟ হয়, ତଦ୍ୱାରା କଣ ସେମାନଙ୍କର ବାସ୍ତବ ଶ୍ରଦ୍ଧାଳୁ ସୁଦୃଢ଼ ବିଶ୍ୱାସୀ ସର୍ବସଂଶୟ ନିର୍ମୁକ୍ତ ହୋଇଛନ୍ତି ବୋଲି ପ୍ରମାଣିତ হয়? ପ୍ରାକୃତ ସହଜିଆ ସମ୍ପ୍ରଦାୟରେ ଅନ୍ଧବିଶ୍ୱାସର ମିଛା ଭକ୍ତିର ଦୃଶ୍ୟ ଦେଖିବାକୁ ମିଳେ, ସେଥିରେ ଶରଣାଗତିର କୌଣସି କଥା ନାହିଁ। ଅର୍ଥାତ୍ ଶରଣାଗତିରେ ଯେଉଁ ଛଅ ପ୍ରକାର ଲକ୍ଷଣ ଅଛି, ସେଥିରେ ତାର କୌଣସି ପରିଚୟ ନଥାଏ। ଅନ୍ଧବିଶ୍ୱାସ ବାସ୍ତବ ବିଶ୍ୱାସ ଏହା ହିଁ ଏକମାତ୍ର କଷଟି ପଥର। ପୂର୍ଣ୍ଣ ଶରଣାଗତ ଭକ୍ତର ପୂର୍ଣ୍ଣ ବିଶ୍ୱାସ ଥାଏ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନ ରକ୍ଷିସ୍ଥିତି ବିଶ୍ୱାସ ଗୋପ୍ତୃତି ବରୁଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ସର୍ବିଧା ଶରଣାଗତି। ରକ୍ଷିସ୍ଥିତି ବିଶ୍ୱାସ ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷା କଥା ଏଇ ଦୃଢ଼ ବିଶ୍ୱାସ ଯେ ଶରଣାଗତ, କିନ୍ତୁ ଏମାନଙ୍କ ବିଶ୍ୱାସ ନଥାଏ। ହଁ, ଏଇ ଯୋଉ ପ୍ରାକୃତ ସହଜିଆ ମିଛା ଭକ୍ତ, ଏମାନଙ୍କୁ ବିଶ୍ୱାସ ନଥାଏ। ଅନ୍ଧବିଶ୍ୱାସ, ବାସ୍ତବ ବିଶ୍ୱାସ, ଏହି କଷଟି ପଥର। ଶରଣାଗତ ବ୍ୟକ୍ତି ସଂଶୟହୀନ, ଦୀକ୍ଷିତ ଓ ଦିବ୍ୟ ଜ୍ଞାନ ଲବ୍ଧ ବ୍ୟକ୍ତି ସଂଶୟହୀନ। ଏକଥା ଶ୍ରୁତି ସ୍ମୃତି ପୁରାଣ ଏକ ବାକ୍ୟରେ କୀର୍ତ୍ତନ କରିଛନ୍ତି। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।